ସିଇସିଙ୍କ ନାଁରେ ପୁଣି ମହାଭିଯୋଗ ପ୍ରସ୍ତାବ ଆଣିଲେ ବିରୋଧୀ। ଆଜି 73 ରାଜ୍ୟସଭା ସାଂସଦଙ୍କ ସ୍ୱାକ୍ଷର ଥିବା ଏକ ପତ୍ର ରାଜ୍ୟସଭା ମହାସଚିବଙ୍କ ନିକଟରେ ଦାଖଲ ହୋଇଛି। ସିଇସିଙ୍କ ବିରୋଧରେ ଦୁର୍ବ୍ୟବହାର ସମେତ 9ଟି ଅଭିଯୋଗ ରହିଛି ବୋଲି ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ଏ ଅଭିଯୋଗ ଆଧାରରେ ସିଇସିଙ୍କ ନାଁରେ ମହାଭିଯୋଗ ପ୍ରସ୍ତାବ ଆସିବ ବୋଲି ଜୟରାମ କହିଛନ୍ତି। ସିଇସି ଜ୍ଞାନେଶ କୁମାର ମାର୍ଚ୍ଚ 15 ଓ ଏହାପରେ ସମ୍ପାଦନ କରିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଅସାମ୍ବିଧାନିକ। ଭାରତୀୟ ସମ୍ବିଧାନର ଧାରା 324(5), ଧାରା 124(4), ମୁଖ୍ୟ ନିର୍ବାଚନ କମିଶନର ଓ ଅନ୍ୟାନ୍ୟ ନିର୍ବାଚନ କମିଶନର ଆଇନ 2023ର ଧାରା 11(2) ଓ ବିଚାରପତି ଆଇନ 1968ର ଉଲ୍ଲଂଘନ।
दिखाई दे। हमारे संविधान के प्रस्तावना में
ବର୍ତ୍ତମାନ ସିଇସିଙ୍କ ବିରୋଧରେ ଆସିଥିବା 9ଟି ନିର୍ଦ୍ଦିଷ୍ଟ ଅଭିଯୋଗକୁ ବିସ୍ତୃତ ଭାବରେ ତାଲିକାଭୁକ୍ତ କରାଯାଇଛି, ଯାହାକୁ ଆଦୌ ଅସ୍ୱୀକାର କରାଯାଇପାରିବ ନାହିଁ। ପୂର୍ବରୁ ତୃଣମୂଳ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଥିଲା।
दिखाई दे।
ପୂର୍ବ ମହାଭିଯୋଗ ପ୍ରସ୍ତାବରେ ଜ୍ଞାନେଶ କୁମାରଙ୍କ ବିରୋଧରେ 7ଟି ଗୁରୁତର ଅଭିଯୋଗ ରହିଥିଲା।
हमारे संविधान के प्रस्तावना में।
ଏହି ପ୍ରସ୍ତାବରେ ରାଜ୍ୟସଭାର 63 ଜଣ ସଦସ୍ୟ ସ୍ୱାକ୍ଷର କରିଥିବା ବେଳେ ଲୋକସଭାର 130 ଜଣ ସଦସ୍ୟ ସ୍ୱାକ୍ଷର କରିଥିଲେ।